ସରକାରୀ ସାହାଯ୍ୟ ମିଳିଲା ନାହିଁ ନା ପୁଅ ବି ଭଲ ହେଇପାରିଲାନି। ପୁଅ ଭଲ ନ ହେଇକି ଘର ଘର ହେଇକି ପୁଅ ବି ଚାଲିଗଲା, ବାପ ବି ଚାଲିଗଲା, କେହି ଆଉ ନାହାନ୍ତି, ମୁଁ ଏକା।
ଯେଉଁ ପୁଅ ପାଇଁ ଦିନେ ସୁନେଲି ସ୍ୱପ୍ନ ବୁଣିଥିଲା, ଆଜି ତାରି ଶୁଦ୍ଧିକ୍ରିୟା ପାଇଁ ବୁଲି ବୁଲି ବାର ଦୁଆରେ ହାତ ପାତୁଛି ଏଇ ମା। ଏ ଭାବନା ଶୂନ୍ୟ ମୁହଁ ସବୁ କିଛି କହିଦେଉଛି। ଦୁଃଖର ଭାର ବୋହି ବୋହି ଶରୀର ଯେମିତି ଥକିଗଲାଣି। ସବୁ ଆଶା ମରିଯିବା ପରେ ପିଣ୍ଡରୁ ପ୍ରାଣ ଛଡ଼ାଇ ନେବାକୁ ବିଧାତା ପାଖରେ ଯେମିତି ମନେ ମନେ ବିନତି କରୁଛି ଏଇ ମା। ଆଉ କାହା ପାଇଁ ଏ ଦୁନିଆରେ ରହିବ? ଯାହା ହାତରୁ ମଥାରେ ସିନ୍ଦୁର ନାଇଥିଲା, ଆଜି ତାକୁ ଅତି ନିଷ୍ଠୁର ଭାବେ ଛଡ଼େଇ ନେଇଛି ଦୈବ। ଭାବିଥିଲା ପୁଅଟିର ମୁହଁକୁ ଦେଖି ବଳକା ଜୀବନ ବିତେଇବ, ମଲା ପରେ ପୁଅ କାନ୍ଧରେ ମଶାଣି ଯିବ। ତାର ଏତକ ଆଶା ବି ଆଶାରେ ରହିଗଲା। ଦୀର୍ଘ ଦିନ ଧରି ରୋଗ ସହ ଲଢ଼ି ଲଢ଼ି ପୁଅ ବି ଚାଲିଗଲା ଆରପାରିକୁ। ଆଉ ଇଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହାରଣ ଗାଁର ଜଣେ ଅଭାଗିନୀ ସ୍ତ୍ରୀ, ଜଣେ ଅଭାଗିନୀ ମା ପଞ୍ଚେଇ ମଲ୍ଲିକଙ୍କ ଅସରନ୍ତି ଦୁଃଖର ସତ। ଆଜିର ଏ ସ୍ଥିତି ଯେ ଏଇ ମାଆକୁ କେତେ କଷ୍ଟ ଦେଉଥିବ, ହୁଏତ ଏ କଥା କିଏ ବୁଝିପାରିବ।
କେହି କିଛି ସାହାଯ୍ୟ ତାକୁ କରିବାର ନାହିଁ। ମାଗି ଯାଚିକି ଖାଉଛି, ହାଣ୍ଡି ଦେବାକୁ ଏବେ ଚାଉଳ ଗଣ୍ଡା ନାହିଁ ନା ଗୋଟେ ଟଙ୍କାଟା ପଇସା ପାଖରେ ନାହିଁ। କୋଉଠୁ ସେ ଆଣିବ? କିଏ ଦବ ତାକୁ? ଘର ନାହିଁ, ପାଲ ପଡିଛି। ଯୋଉ ଯିଏ ଆଉଛି ପାଲ ଖଣ୍ଡ ଦେଖି ଦଉଛି, କହିଲା ମୁଁ ଫଟୋ ଉଠେଇ ନେଇ ଚାଲି। ସିଏ କିଛି କରିନାହାନ୍ତି, କିଛି ନାହିଁ। ଆଉ ଏମିତି ଦେଖିଦେଇକି ଚାଲି ଯାଉଛନ୍ତି, କିଛି ଗୋଟେ ଦବାର ନାହିଁ, ଟଙ୍କାଟା ପଇସା ଦବାର ନାହିଁ।
ତାଙ୍କ ପୁଅଟି ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇଥିଲା। ସେଠି ଆକ୍ସିଡେଣ୍ଟ କେସ୍ ହେଇକିରି ଆସି ମାନେ 10-12 ବର୍ଷ ହେଲା ଘରେ ଥିଲା। ଡକ୍ଟର ଯାହା ମେଡ଼ିସିନ ଲେଖିଥିଲେ, ଏମାନେ ଅଭାବ ଶ୍ରେଣୀୟ ଲୋକ, ମାନେ ଭିକ୍ଷାବୃତ୍ତି ଏନା ତେନା କରିକି ଚଳନ୍ତି। ହଠାତ୍ ତାଙ୍କ ପୁଅର ଦେହ କ'ଣ ମାନେ ଅସୁସ୍ଥ ହେଲା। ଏବେ ତାକୁ କଟକ ବଡ଼ ମେଡ଼ିକାଲ, ଆମେ ସମସ୍ତେ ମାନେ ବଡ଼ ମେଡ଼ିକାଲ ରେଫର କରାହେଲା। ସେଠି ଆଇସିୟୁରେ ତାଙ୍କର ଏକ୍ସପାୟାର କରିଗଲେ। କି କୌଣସି ଗୋଟେ ମାନେ ସାହାଯ୍ୟ ମାନେ ଅର୍ଥ ଆକାରରେ, ଘର ଖଣ୍ଡିଏ ନାହିଁ, ବିଚରା ପାଲ ଘରେ ମାନେ ପାଣି ଗଳୁଛି ଦୂର ଦୂର ହେଇକି, ସେ ସେଇଥିରେ ରହୁଛନ୍ତି।
ଦାଦନ ଖଟିବାକୁ ଯାଇଥିବା ପୁଅ ପ୍ରଫୁଲ୍ଲ ମଲ୍ଲିକର ଦୁର୍ଘଟଣା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଅନ୍ୟତ୍ର ପଳାଇଲେ। ପୁଅର ଚିକିତ୍ସା କରିବାକୁ ଅସମର୍ଥ ବାପା ସରକାରଙ୍କୁ ଗୁହାରି କରି କରି ଚିନ୍ତାରେ ଆରପାରିକୁ ଚାଲିଗଲେ। ଦିବ୍ୟାଙ୍ଗ ପୁଅକୁ ଧରି ପଞ୍ଚେଇ ସବୁ ଅଫିସ ବୁଲିଲେ। 12 ବର୍ଷ ବିତିଯିବା ପରେ ବି ମିଳିପାରିଲାନି କୌଣସି ସରକାରୀ ସୁବିଧା। 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ପୂର୍ବର ବିଜେଡି ସରକାରକୁ କେମିତି ଦିଶିଲାନି ଏ ମାଆର ଦୁଃଖ?
ପୁଅଟି ମୋର 10 ବର୍ଷ ହେଲା ପଡ଼ି ରୋଗରେ ପଡ଼ି ପଡ଼ିକା ଭଲ ହେଇପାରିଲାନି ନା ସରକାରୀ ସାହାଯ୍ୟ କେହି କଲେନି। ମୁଁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ ଦେଲେ ମୁଁ ସୁଧ କାମଟି କରିବି। ତାଙ୍କ ବାପା ମଲେଣି ବର୍ଷେ ହେଲେ ହେଇଗଲା। ବାପା ସେମିତି ମାଗି ଯାଚିକି ଖର୍ଚ୍ଚ କରି କରିକା ବାପା ବି ମରିଗଲେ। ଘର ନାହିଁ, କିଛି ନାହିଁ। ଯାହାକୁ କହିଲି କେହି ଶୁଣିଲେ ନାହିଁ ନା ସରକାରୀ ସାହାଯ୍ୟ ମିଳିଲା ନାହିଁ ନା ପୁଅ ବି ଭଲ ହେଇପାରିଲାନି। ପୁଅ ଭଲ ନ ହେଇକି ଘର ଘର ହେଇକି ପୁଅ ବି ଚାଲିଗଲା, ବାପ ବି ଚାଲିଗଲା, କେହି ଆଉ ନାହାନ୍ତି, ମୁଁ ଏକା।
ସତରେ ଦୈବ କେଡ଼େ ନିଷ୍ଠୁର! କାହା ଭାଗ୍ୟରେ ଖୁସି ଅଜାଡ଼ି ଦେଉଛି ତ କାହା ଭାଗ୍ୟରେ କରୁଛି ଦୁଃଖର ବର୍ଷା। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।